ଦୀର୍ଘ 2 ବର୍ଷର କରୋନା କଟକଣା କୋହଳ ହେବା ପରେ ପୁଣି ଥରେ ଧରାପୃଷ୍ଠରେ ପୂଜା ପାଇବେ ବିଘ୍ନ ବିନାଶକ ଗଜାନନ। ତେବେ କରୋନା କଟକଣା ଯୋଗୁଁ ତାଳଚେରର ଗଣପର୍ବ ଗଣେଶ ପୂଜା ଫିକା ପଡ଼ିଯାଇଥିଲା। ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖରେ ହେବାକୁ ଯାଉଛି ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା। ତେବେ ଏହାକୁ କିପରି ଧୁମଧାମର ସହ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରକ୍ରିୟାରେ ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚି ସାରିଥିବା ବେଳେ ଉତ୍ସବ ମୁଖର ହୋଇଉଠିଛି ଶିଳ୍ପୀ ନଗରୀ ତାଳଚେର। ତେବେ ଚଳିତ ଥର 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ ଗଣେଶ। ଏଥର 150ଟିରୁ ଅଧିକ ଗଣେଶ ମୂର୍ତ୍ତି ନିର୍ମାଣ ହୋଇଥିବା ସୂଚନା ରହିଛି। ତେବେ ପୂଜା ସମୟରେ ଆଇନ ଶୃଙ୍ଖଳାର ବ୍ୟବସ୍ଥା, ରାସ୍ତାର ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ସହର ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ସହ ପୂଜା ଦେଖିବାକୁ ବାହାରୁ ଆସୁଥିବା ଭକ୍ତ ଓ ଯାତ୍ରୀମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳାର ସହ ପୂଜା ଦେଖିବା ପାଇଁ ଉପଯୁକ୍ତ ବ୍ୟବସ୍ଥା, ବାୟୋ ଟଏଲେଟର ବ୍ୟବସ୍ଥା, ରାତି ସମୟରେ ପୋଲିସର ପେଟ୍ରୋଲିଂର ବ୍ୟବସ୍ଥା ଆଦି କଡ଼ାକଡ଼ି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଗଜାନନଙ୍କର ଏହି ପୂଜା 10 ଦିନ ଧରି ହେବାକୁ ଥିବା ବେଳେ ସେପ୍ଟେମ୍ବର 10 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ଓ ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ତାଳଚେର ଗଳିକନ୍ଦିରେ ସବୁଆଡ଼େ ପ୍ରାୟ 100ରୁ ଅଧିକ ମେଢ଼ ଏଥର ପୂଜା ପାଇବେ। ପ୍ରଭୁ ବିଘ୍ନରାଜ ଗଣେଶଙ୍କର ଏ ପୂଜା ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶାର ପୁରପଲ୍ଲୀ, ପ୍ରତ୍ୟେକ ଜିଲ୍ଲା, ଅନ୍ୟାନ୍ୟ ଅଞ୍ଚଳ, ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। 9 ଦିନ 10 ଦିନ ବ୍ୟାପୀ ଚାଲିବ ପୂଜା। 31 ତାରିଖରୁ ଆରମ୍ଭ ହୋଇ ଇନ୍ଦୁ ପୂର୍ଣ୍ଣିମା 10 ତାରିଖ ଦିନ ଭସାଣି ଉତ୍ସବ ହେବ। ଭସାଣି ଉତ୍ସବ ସବୁ ମେଢ଼ ଭସାଣି ପଡ଼ିଆକୁ ଯାଇ ବିଭିନ୍ନ ପ୍ରକାର ବାଜା, ଲାଇଟ୍, ବିଭିନ୍ନ ସରଞ୍ଜାମ ନେଇ, ବିଭିନ୍ନ କାରୁକାର୍ଯ୍ୟ ନେଇ ଭଲ ଭାବରେ ଶୋଭାଯାତ୍ରା ହେବ। ଆମର ଲଡ଼ୁ 3 କୁଇଣ୍ଟାଲ ଲଡ଼ୁ ଏଥର ବଢ଼ିବାର ସମ୍ଭାବନା ଅଛି। 3 କୁଇଣ୍ଟାଲ ଲଡ଼ୁ ଗତ ବର୍ଷ 7.5 ଲକ୍ଷ ଟଙ୍କା ନିଲାମ ଯାଇଥିଲା। ଲଡ଼ୁ, ପ୍ରଭୁ ଗଜାନନଙ୍କ ଲଡ଼ୁ ନିଲାମ ହେବ। ସେ କାର୍ଯ୍ୟକ୍ରମ ମଧ୍ୟ ବହୁତ ଚିତ୍ତାକର୍ଷକ, ବହୁ ଲୋକ ସମାଗମ ହୁଅନ୍ତି। ଆମେ ନିବେଦନ କରୁଛୁ, ସମସ୍ତେ ପୂଜାରେ ସାମିଲ ହୋଇ ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ନିଅନ୍ତୁ। ପ୍ରଭୁ ଗଜାନନଙ୍କ ଆଶୀର୍ବାଦରୁ ଓଡ଼ିଶାର, ଭାରତର, ପୃଥିବୀରୁ କରୋନା ଲୋପ ପାଉ। ସମସ୍ତଙ୍କର ବିଘ୍ନରାଜ ବିଘ୍ନ ବିନାଶ କରନ୍ତୁ। ବିନା ବିଘ୍ନରେ ଠାକୁରଙ୍କର ଗଜାନନଙ୍କ ପୂଜା ସୁରୁଖୁରୁରେ ପାଳନ ହେଉ।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।